Hi friend, good evening, welcome to Anupama. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଇଭିନିଂରେ ଭିଡ଼ିଓଟି ଏଇଥିପାଇଁ ମୁଁ ଆଣିଛି ଆପଣଙ୍କ ମାନଙ୍କ ପାଇଁ ନା, ଆଜି ଗୋଟେ ଇଭିନିଂରେ ଏଇଥିପାଇଁ ମୁଁ ଭିଡ଼ିଓଟା ଆଣିଛି ଯେ ଦେଖିଲେ ଜାଣିପାରିବେ କାହିଁକି ନା ଆଜି ଆମର ଗୋଟେ ଘରଟେ ଆସିଛି। ସେ ଘରେ କିଏ ରହିବେ, ଆପଣମାନଙ୍କୁ ମୁଁ ଆଜି ଦେଖାଉଛି। ବହୁତ ଦିନ ମୁଁ ଭାବିଛି, ବହୁତ ଦିନ ହେଲାଣି ମୁଁ ଭାବୁଛି ଆଜି ଆଣିବି, କାଲି ଆଣିବି, ଆଜି ଆଣିବି, କାଲି ଆଣିବି, କିନ୍ତୁ ଫାଇନାଲି ଆଜି ଆଣି ଆସିଛନ୍ତି। ତ ତାକୁ ଏବେ ଆମ ସାର୍ ସଫା କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ମୁଁ କାହା ପାଇଁ ଘରଟେ ମଗେଇଛି। ଏଇଠି ଦେଖନ୍ତୁ, ମୁଁ କେମିତି ମାଛମାନଙ୍କୁ ଛାଡ଼ି ଦେଇଛି। ପାଣିରେ ଅଛନ୍ତି, ବହୁତ ବଡ଼ ବଡ଼ ହେଇଗଲେନି। ଏତେ ବଡ଼ ହେଇଯାଇଛନ୍ତି ଯେ ମାନେ ତାଙ୍କ ପାଇଁ ତାଙ୍କ ଯେଉଁ ରହୁଥିଲେ ଜାଗାଟାରେ ସେଇଟା ବହୁତ ଛୋଟ ହେଇଗଲା। ତାପରେ ସେ ପୁରା ବାଡ଼ା ବୁଡ଼ି ହେଇକି କାହାର ଲାଞ୍ଜ ଫାଳେ ନାହିଁ, କାହାର ମୁହଁରେ ମାନେ ବାଡ଼ା ପିଟି ହେଇକି ବ୍ଲଡ଼ ବାହାରୁଛି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି ମୁଁ ଖାସ୍ ନେଇକି ଆସିଛି। ଦେଖନ୍ତୁ, ସାର୍ ଆମ ସଫା କରୁଛନ୍ତି, ଛୋଟଟାକୁ ଚେଞ୍ଜ କରିଦେଇଛନ୍ତି। ଏଇଟା ବହୁତ ବଡ଼ଟା। ଯଦି ବଡ଼ଟାରେ ସାର୍ ରଖିଲେ ତ କ'ଣ ହେଇଛି, ଏଇଟା କାଲି ଆଣିକି ଫିଟିଂ କରିଥିଲେ। ତ ଏଇଟା ବହୁତ ବଡ଼ଟା, ଛୋଟଟାକୁ ନେଇକି ରଖିଦେଇଥିଲେ। ତ ତା ପାଇଁ ସେ ଟୁଲଟା, ଆମ ଟେବୁଲଟା ତ ବହୁତ ମାନେ ଛୋଟ ହେଉଛି, ଛୋଟ ହେଉଛି। ତାପରେ ବି ଯଦି ଭାଙ୍ଗି ଯାଇ ବି ପାରେ, ଏତେ ବି ତାର ଷ୍ଟ୍ରଙ୍ଗ ନାହିଁ। ତ ପଡ଼ିଗଲେ କାଚ ବି ସେ ଯିବ, 5000 ଟଙ୍କା ବି ଯିବ, ତ ଲସ୍ ହେଇଯିବ। ସେଥିପାଇଁ ସାର୍ ଡରିକି ତାକୁ ମାନେ ଆଜି ଆଉ ଥରେ ପାଣି ଉଠେଇକି ବାଲ୍ଟିରେ ତାକୁ ପୁଣି ଗୋଟେ ଟୁଲ୍ ଆଣିକି ତା ଉପରେ ରଖିକି ତାପରେ ତାକୁ ରଖିବେ। ଟିକେ ସେଫ୍ଟି ନ ରଖିଲେ ହେବନି, କାରଣ ପାଣିଟା ବଡ଼ ଜାଗାଟା ନା, ବହୁତ ପାଣି, ମାନେ ବହୁତ ପାଣି ଧରୁଛି। କେତେ ବାଲ୍ଟି ପାଣି ଦେଇଛ ଏଠି?
6 ବାଲ୍ଟି, 7 ବାଲ୍ଟି।
ମାନେ ବିଶ୍ୱାସ କରିବେନି, ଏଇଠି 6-7 ବାଲ୍ଟି ପାଣି ଧରୁଛି। ମାନେ ସେଟା ଛୋଟଟା ଯେଉଁଟା ଆମେ 3 ବାଲ୍ଟି ପାଣି ଦେଉଥିଲୁ, 3 ବାଲ୍ଟି ପାଣିରେ ହେଇଯାଉଥିଲା। ତ ଏବେ ଆମେ 6 ବାଲ୍ଟି ପାଣି ମାନେ ଦେବାକୁ ପଡ଼ୁଛି। ଦେଖନ୍ତୁ କେମିତି ତ ଏଇଟା କେତେ ବଡ଼ଟା ଦେଖନ୍ତୁ, ଆଉ ତାର ଏଇଟା ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ନାହିଁ ତ ପାଇପ୍ଟା। ତ ସେଥିପାଇଁ ଆମେ ବଡ଼ ଟେବୁଲ୍ ଆଣିକି ଏବେ ମୁଁ ଯାଉଛି। ସାର୍ ଏକୁଟିଆ ଧରିପାରିବେନି, ତ ମୁଁ ଏବେ ତାଙ୍କୁ ଟିକେ ହେଲ୍ପ କରିବି। ନହେଲେ ରାଗୁଛନ୍ତି ସାର୍, ତଥାପି ଚେଷ୍ଟା କରୁଛନ୍ତି ଯେଉଁଟାକି ମୁଁ ରୁହ, ମୁଁ ଧରିଦେଉଛି। ମୁଁ ଟିକେ ହେଲ୍ପ କରିଦିଏ ସାର୍ଙ୍କୁ, ତାପରେ ଆମେ ଦେଖା ହେଇଗଲା। ତାକୁ ବର୍ତ୍ତମାନ ଆମ ସାର୍ ଉଠେଇଦେଲେ, ପୁରା ଖାଲି ହେଇଗଲା ତା ଘର, ଦେଖିପାରୁଥିବେ। ତାପରେ ଏଇ ଟୁଲ୍ ଆମର ଚେଞ୍ଜ ହେବ। ତାକୁ ଏପଟେ ଟାଣି ଆଣ, ବାହାର କରିଦିଅ ତାକୁ। ଏଇଟା ଆମର କାଲି ଆସିଥିଲା, ତ ପାଣି ଆମେ ଭର୍ତ୍ତି କରିକି ମାଛ ଛାଡ଼ି ଦେଇଥିଲୁ। ତ ଏଇଟା ତା ପାଇଁ ଠିକ୍ ନୁହେଁ। ବାହାର କରିଦିଅ ସେଇଟା, ସଫା କରିକି ବାହାର କରିଦିଅ। ସେଇଟା ପୋଛି ଦିଅ ନା, ସେଇଟାରେ ପୋଛି ଦିଅ, ସେଇଟା ହିଁ ପୋଛି ଦିଅ ଭଲସେ। ସେଇଟା ଧୁଆ ହେଇଯିବ ଷ୍ଟଲ୍ଟା। ସେଇଟା ଟାଣି ଆଣ। ଦେଖୁନ ହଲୁଛି, ଡର ବି ଲାଗୁଥିଲା, ଯଦି ପଡ଼ି ଯାଇଥାନ୍ତା ନା ପୁରା ଯାଇଥାନ୍ତା ସେ। ଏମାନେ ବହୁତ କଷ୍ଟରେ ଥିଲେ, ଛୋଟଟାରେ ଜାଗା ହେଉନଥିଲା। ଟିଉ ଟିଉ। ବାସ୍, ସଟେଇ ଦିଅ ସେପଟେ। ତା ପାଇଁ ଆସିଗଲା ଏଇଟା। ମୋ ପୁଅ ଯେହେତୁ ନାହିଁ, ତ ସିଏ ତ ଆସିବ ଯାଇ ହଷ୍ଟେଲ ପଳେଇଛି। ତ ତା ବହି ଗୁଡ଼ା ରଖିଦେଲ ନା? ଷ୍ଟଡି ଟେବୁଲ, ତାର ଷ୍ଟଡି ଟେବୁଲ ସେ ତାର। ଆଉ ଛାଡ଼, ସିଏ ଆସିଲା ବେଳକୁ ଅଛି ଟାଇମ୍, ରଖିଦେବା ଏଇଟାରେ। ଏଇଟାରେ କ'ଣ ଷ୍ଟ୍ରଙ୍ଗ ହେବ ଭଲ, ଦେଖୁଛ ନା? କ'ଣ ଏଇଟା ଦଉଛ? ଓହୋ, ଏଇଟାକୁ ଦେଲେ ଏଇଟା ମାନେ ସପୋର୍ଟ ପାଇଁ ନା। କାଚ ଜିନିଷଟା ଏହାକୁ ଯଦି ନ ଦେଇକି ରଖିବା ତାହେଲେ ସେ ଭଲ ହେବ ଟିକେ। ଏଇଟା ଯାହା ବି ଅଛି ଭଙ୍ଗା ଫଙ୍ଗା ସେ ଜଏଣ୍ଟ କରିକି ସବୁ ଦେଇଦିଅ, ଚଳିବ। ମଝିରେ ତ କାଚ ରହିବନି ନା, ସାଇଡ଼୍ରେ ଗୁଡ଼ା ଆମ ଦରକାର ନା ମେନ୍। ମଝିଟା କ'ଣ ଇଏ, ମଝିରେ କିଛି ଦରକାର ନାହିଁ, ମଝିରେ କିଛି ଦରକାର ନାହିଁ। ହେଲା, ଏଇଟା ଥାଉ, ଏଇଟା ବାସ୍ ବାସ୍। ତାପରେ କପଡ଼ା ଦେଇଦେବା।
ଏମିତି କରିଦେବି।
ତମେ ଦେଇପାରୁନ, ମୁଁ ଏଇନା ଦେବି, ଦେଖିବି। ଖାଲି କଥା ଏକା ତମର ବଡ଼ ବଡ଼, ମାନେ ସବୁ କରିଦେବି, ସବୁ ଇଏ କରିଦେବି, କେନ୍ଦ୍ରା ଦେବି ମୁଁ। ଏବେ ଦେଖିବା, ମୁଁ କରିକି ଦେଖାଉଛି, ଦେଖ। ଛାଡ଼ ତମେ, ଛାଡ଼ ଛାଡ଼, ମୁଁ କରୁଛି, ଛାଡ଼। ତମେ ଏପଟେ ଆସ। ନା ନା, ତମେ ବେକାର ଦିଅନି, ସାନ ବଡ଼ ସାନ ବଡ଼ କରିକି ବେକାର ଦିଅନି। ଦେଇ ତ ଆସୁନି, କିଛି କରି ଆସୁନି, ଖାଲି ମୁଁ ସବୁ କରିଦେବି, ସବୁ କାମ କରିକି ସବୁ ଇଏ କରିଦେବି।
ମୁଁ ପାରିଲିନି ତ ମ୍ୟାଡ଼ାମ ପାରୁଛନ୍ତି। ହେଲା, ଦେଖନ୍ତୁ ଦେଖନ୍ତୁ।
ଦେଖ, ଏଟା କେମିତି ହେଲା? ୟା ଉପରେ ରହିଗଲା।
ଆରେ
ତା ଉପରେ କେମିତି ହେଲା? ମୁଁ କଲେ ପୁଛ ଭଲସେ, ପୁଛ ଭଲସେ, ପୁଛିକି ପାଣି ଢାଳ। ତାଙ୍କୁ ନେଇକି ପକେଇ। ଆମର ଏ ଯେଉଁ ଛୋଟ ହେଇଗଲା ନା, ଆହା, ହେଇଗଲା। ଇଏ ଯେଉଁ ଏଇଟା ଆମର ଯେଉଁ ମାଛ ଘାସ ଗୁଡ଼ାକ ତ ସେତେବେଳେ ଆମର ଛୋଟ ଥିଲା ନା, ସେଥିପାଇଁ ଏଇଟା ଆମର ଠିକ୍ ହେଇଯାଉଥିଲା। ଏବେ ଏଇଟା ବହୁତ ବଡ଼ଟା ଆସିଲା ନା, ସେଥିପାଇଁ ଆମର ଏଇଟା ସବୁ ଛୋଟ ହେଇଗଲା। ଆଉ ଗୋଟେ ଆଣିକି ପକେଇ ଦେଇଥିଲେ ହେଇଥାନ୍ତା, ଆଣିକି ପକେଇଥିଲେ ହେଇଥାନ୍ତା, ଯେଉଁଟାକି ଆମେ ଆଣିପାରିଲୁନୁ। ଏଇଟା ମାନେ ପାଣିଟା ଏତେ କଲର୍ ବି ଛାଡ଼ିଗଲାନି, କଲର୍ ଛାଡ଼ିଗଲାନି। ଦେଖନ୍ତୁ କେମିତି ବହୁତ ଦିନ ହେଇଗଲା ନା। ଏଟା ଆସ୍ତେ ପକାଅ ଟିକେ, ଆସ୍ତେ ପକାଅ। ଏଟା କ'ଣ ଭାବିକି ତମେ ପକେଇ ଦଉଛ କି ନା କ'ଣ? ଏଇଟା ପୁରା ଟୋଟାଲଟା ଯଦି ହେଇଥାନ୍ତା ତ ଭଲ ଲାଗିଥାନ୍ତା। ସେଥିପାଇଁ ଏପଟେ ଗୋଟେ, ସେପଟେ ଗୋଟେ ଦେଇଦିଅ, ମଝିରେ ଦେଇଦିଅ ସେଗୁଡ଼ାକ, ପଥର ଗୁଡ଼ାକ ମଝିରେ ରଖିଦିଅ। ତାପରେ ପାଣି ପକେଇକି ମାଛ ଗୁଡ଼ାକୁ ଛାଡ଼ିଦିଅ। କାରଣ ଏଟା ପୁରା ଛୋଟ ଥିଲା ନା ସେଇଟା, ସେଥିପାଇଁ ଦୁଇଟା ଆମର ହେଇଯାଉଥିଲା, ପୁରା ମେକଅପ୍ ହେଇଯାଉଥିଲା। ଆଉ ସାଇଡ଼୍ରେ ପଥର ଗୁଡ଼ା ରହୁଥିଲା। ଆଉ ତା ଗଛକୁ ତ ମାଛମାନେ ଯାହା କରିଛନ୍ତି, ତା ଗଛ ଆଉ ନାହିଁ। ନହେଲେ ବହୁତ ବଢ଼ିଆ ମୁଁ ସଜେଇଥିଲି ଗଛ ପତ୍ର ଦେଇକି। ଆଉ ଗଛ ବି ନାହିଁ, କ'ଣ କରିବା? ଯାହା ବି ଅଛି ଏବେ କରିଦେଇଥିବା, ଟାଇମ୍ ନାହିଁ। ଏଟାକୁ ସଫା କରିଲା ବେଳକୁ ଆମର ଏଠି ଲାଗିଯାଉଛି ଗୋଟେ ଦିନ ପୁରା, ବହୁତ ସମୟ ଲାଗୁଛି। ଯେଉଁଟାକି ମୁଁ ଏଠି ଟୋଟାଲ୍ ମୋ ହାତ ମାରେ ନା, ଆମ ସାର୍ ହିଁ ହାତ ମାରନ୍ତି, ସବୁବେଳେ ସଫା କରନ୍ତି। ପାଣି ଗୋଳିଆ ହେଲେ ବି ସିଏ ସବୁବେଳେ କରନ୍ତି, ମୁଁ କରେ ନା, ମୁଁ ବି ପାରିବିନି। ଆଉ ତାପରେ ତା ନାହାନ୍ତି ନା, ଇ ତାଙ୍କ ଘରକୁ ଗଲେ। ଦୁଇଟା ମାଛ ବଡ଼ ବଡ଼ ଧରିଦେଇଛ। ଆଉ 6 ବାଲ୍ଟି, 7 ବାଲ୍ଟି ପାଣି ଯେ କେତେ ବଢ଼ିଆ ତମେ ଧରି ପାରୁଛ। ଯେଉଁ ସେ ଡେଇଁକି ବାହାରକୁ ବାହାରିଯିବ। ଏଇ ଏଇ ତାକୁ ଧରିବା କଷ୍ଟକର। ଦେଖି ଦେଖିକି ଦେଖିକି ଦେଖିକି, ବାବା, ଦେଖୁଛ ନା କେତେ ଛାଟି ବି ଦେଖ କେମିତି ହଉଛି ସିଏ। ଏଇ ବାଡ଼େଇ ପିଟି ହଉଛି।
छोटा बच्चा।
ୟାକୁ ମୁଁ ଟୋଟାଲି ସଫା କରିପାରନ୍ତିନି। ମୁଁ ଦିନେ ବି କରିନି କେବେ ବି, ଏତେ ବର୍ଷ ହେଲାନି ମୁଁ ଦିନେ ବି କରିନି। ଆମର ପାରିବି ହିଁ ନାହିଁ। ଆଉ ଧରି ଏଇ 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 ସେଇଥିପାଇଁ ବଡ଼ ବଡ଼ ହେଇଯାଇଛନ୍ତି ନା ତ ବେଶୀ, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଧରା ଦଉନାହାନ୍ତି ବି।
तू रह गया है, तेरा क्या होगा रे कलिया?
ଦେଖ ନା, ସେ ବି ବଡ଼ ହେଇଗଲାନି। ଏ ମାଛ ଗୁଡ଼ାକ ବିଶ୍ୱାସ କର, ପୁରା ଛୋଟ ଛୋଟ ଥିଲେ ନା, ପୁରା ଛୋଟ ଛୋଟ ଥିଲେ, କେତେ ବଡ଼ ବଡ଼ ହେଇଗଲେଣି। ଛାଡ଼, ଔଷଧ ପକା ଚାଲିଛି ଆମ ପାଣି। ପାଣି ଚେଞ୍ଜ ହେଲା ମାନେ ଆମର ଲିକ୍ୱିଡ଼ ପଡ଼େ ଔଷଧ। କେତେ ଡ୍ରପ୍ ପକଉଛ?
12, 14, 15।
ପାଣି ଚେଞ୍ଜ କର, ତାକୁ ଡ୍ରପ୍ ପକାଅ ବହୁତ ନା, ମାନେ ରଖିବ ସିନା, ବହୁତ ସଉକିଆନି। ଯିଏ ପାରିବ ସିଏ ହିଁ ରଖିପାରିବ। ଯେଉଁ ତମ ଭଳିଆ ଲୋକ ଦିନ ରାତି ତାଙ୍କ ସହିତ ଲାଗିଛ। ତାପରେ ଚିହ୍ନି ଗଲେନି ସବୁ ମାଛ ଗୁଡ଼ାକ ଯେ, ମାନେ ଏକ୍ସଚେଞ୍ଜ କରିବାକୁ ବି କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ପୁଣି ପାଣି ଦେବ।
ନା ନା, ପାଣି ହବନି ନା।
ଖାଇବାକୁ ଦେଲେ ପୁରା ପାଖକୁ ପଳେଇ ଆସନ୍ତି ପୁରା, ମାନେ ଦୁଃଖ ଲାଗୁଛି। ସରିଲା ନା? ତାଙ୍କୁ ଦେଇଦିଅ, ଲାଇଟ୍ ଦେଇଦିଅ। ତାଙ୍କ ନୂଆ ଘର ମିଳିଗଲା ତାଙ୍କୁ ଆଜି, ବହୁତ ଖୁସି ନା, କାଲି ଖୁସି ହେଇଛନ୍ତି ସେମାନେ। ପୁରା ଛୋଟଟେ ଥିଲା ନା, ମାଛ ଗୁଡ଼ା ବଡ଼ ହେଇଗଲେ, ସେଥିପାଇଁ ମାନେ ସେଠି ଜାଗା ହେଲାନି। ହେଲା, ତାଙ୍କ ଘର ମିଳିଗଲା, ତାଙ୍କୁ କେତେ ଖୁସି। ଆଉ ସେ ପାଣି ବି ଚେଞ୍ଜ ହେଇଗଲା, ସେ ବହୁତ ଖୁସି। କାଲି ଆମକୁ ଡରିକି ଆମେ ଚେଞ୍ଜ କରି ବହୁତ ବଢ଼ିଆ ଲାଗୁଛି, ଆମକୁ ବି ଖୁସି ଲାଗୁଛି। ଛୋଟ ଯେଉଁଟାକି ଛୋଟ, ମାନେ ତାଙ୍କ ଯେଉଁ ଘରଟା ପୁରା ଛୋଟ ଥିଲା, ଯେଉଁଟା ବହୁତ ମନ ଦୁଃଖ ଲାଗେ, ମାଡ଼ ପିଟି ହୁଅନ୍ତି ମାଛ ଗୁଡ଼ାକ ଦେଖିକି। ଆଜି ଆଣିମୁ, କାଲି ଆଣିମୁ, ଏମିତି ଭାବିକି ଆମେ ଆଣିପାରୁନଥିଲୁ। ତ ଫାଇନାଲି ଆମ ସାର୍ ଦିନେ ଜିଦ୍ଦି କରିକି ଯାଇକି ପୁଣି ଧରିକି ଆସିଲେ, ଟାଇମ୍ ହେଉନି ବୋଲି। କିନ୍ତୁ ତାଙ୍କୁ ଆମେ କାଲି ରଖିଥିଲୁ ସତ, କିନ୍ତୁ ସେ ତଳ ଟେବୁଲ୍ ପାଇଁ ଡର ଲାଗୁଥିଲା, ଯେଉଁଟାକି ଆଜି ଆମେ ତାକୁ ଭଲ ଜାଗାରେ, ସେଫ୍ଟି ଜାଗାରେ ରଖିଦେଲୁ। ଖୁସି ବି ଲାଗୁଛି ତାଙ୍କ ପାଇଁ, ଆମକୁ ମୋତେ ଖୁସି ଲାଗୁଛି। କିନ୍ତୁ ସାର୍ ବେଶୀ ଦାୟିତ୍ୱ ନିଅନ୍ତି, ମୁଁ ମାନୁଛି, କିନ୍ତୁ ମୁଁ ଖାଲି ଖାଇବାକୁ ଟିକେ ଦିଏ।
ଆଉ ତାଙ୍କ ସହିତ ଟିକେ କଥା ହୁଏ ଟାଇମ୍ ପାଇଲେ, ଟିକେ ଟାଇମ୍ ପାସ୍। ଆଉ ଶୁଣନ୍ତି କଥା ହେଲେ ପୁରା ମାନି, ଏତେ ମାନେ ମାନି ଯାଇଛନ୍ତି ମାଛ ଗୁଡ଼ା ପୁରା। ମାନେ ଏ ଯେତେବେଳେ ପାଖକୁ ଯିବୁ, ସେ ପୁରା ପାଖକୁ ପଳେଇ ଆସିବେ ଖାଇବାକୁ ଦେବେ ବୋଲିକି। ଆଉ ସେ ମାଛ ସେଥିପାଇଁ ମୋତେ ବି ମାନେ ଏକ୍ସଚେଞ୍ଜ କରିବା ପାଇଁ ବି କହୁଥିଲେ, କିନ୍ତୁ ମୁଁ ଏକ୍ସଚେଞ୍ଜ କଲିନି। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଏତେ କଷ୍ଟରୁ, ପୁରା ଛୋଟ ଛୋଟ ଥିଲେ ମାଛ ଗୁଡ଼ାକ, ପୁରା ଛୋଟ ଛୋଟ ଥିଲେ, ଛୋଟରୁ ଆସିକି ଏତେ ବଡ଼ ବଡ଼ କରିଦେଇଛି ମାଛ ମାନେ ବଡ଼ ବଡ଼ ସବୁ ହେଇଗଲେଣି। ଏଇନା ମୁଁ କ'ଣ ଦେଇଦେବି? ମୋ ମାଛ ମୋ ପାଖରେ ଥାଆନ୍ତୁ ବରଂ, ମୁଁ ଘରଟା ତାଙ୍କ ପାଇଁ ଟିକେ ବଡ଼ ମୁଁ ନେଇ ଆସିବି। ତ ଠିକ୍ ଅଛି, ସେଥିପାଇଁ ମୁଁ ଦେଲିନି। ମାନେ ସମସ୍ତେ ମାଗୁଥିଲେ, ଦୋକାନୀ ସବୁ କହୁଥିଲେ ଆଣିକି ଏକ୍ସଚେଞ୍ଜ କରିଦିଅ ବୋଲି। କିନ୍ତୁ ଆଉ ସାର୍ ଟୋଟାଲ୍ ରାଜି ନାହିଁ ନା?
ନାଇଁ ନାଇଁ ନାଇଁ।
ହଁ?
ହଁ, ଠିକ କହିଛୁ, ଠିକ କହିଛୁ। ଥକି ଯାଇଛି ନା।
ଆମ ସାର୍ ଏଇ ଦାୟିତ୍ୱ ସବୁବେଳେ, ମାନେ ଅଲଗା କାମ କରନ୍ତୁ କି ନ କରନ୍ତୁ, କିନ୍ତୁ ମାଛର ଆଉ କଛିମର ଫୁଲ୍ ଦାୟିତ୍ୱ ନିଅନ୍ତି। କିନ୍ତୁ ମୁଁ କଛିମର ବି ଆଉ ଏ ମାଛର ବି ମୁଁ ଟୋଟାଲ୍ ଦାୟିତ୍ୱ ନିଏନି। କିନ୍ତୁ ସିଏ ଯେତିକି ଆଜି କରିଛନ୍ତି, କହିବେ ମୋ ଅଣ୍ଟା ତମେ ତ ଆଜି ନିହାତି କହିବେ ମୋ ଅଣ୍ଟା ପେନ୍ ହେଉଛି। କରିଦେବେ ତାର, କହିବେ ମୋ ଅଣ୍ଟା ପେନ୍ ହେଉଛି। ଆଉ କ'ଣ କରିବା, ଏଇ ତ ଚାଲିଛି। ଆଉ ମୋତେ ଟିକେ ଖୁସି ଲାଗୁଛି, ତାଙ୍କ ଘର ମିଳିଗଲା ମୋ ମାଛମାନଙ୍କର, ମୋତେ ଖୁସି ଲାଗୁଛି। ଏବେ ଟାଇମ୍ ହେଇଗଲାଣି। ମୋ ପୁଅ ତ ହଷ୍ଟେଲ ଅଛି, ତ ତାର କିଛି ଡ୍ରେସ୍ ଦେବା ପାଇଁ ଏବେ ଯିବି। ଯିବା, ଟାଇମ୍ ହେଇଗଲାନି। ସେ ହଷ୍ଟେଲକୁ ଫେରୁଛି 9:30, 9:15ରେ ହଷ୍ଟେଲକୁ ଆସୁଛି ସ୍କୁଲରୁ। 9:30 ହେଇଯାଉଛି ତାକୁ ଆସିବା ପାଇଁ ହଷ୍ଟେଲ ରୁମ୍କୁ। ତ ଏବେ ଯିବି ତାର ସ୍କୁଲ ଡ୍ରେସ୍ ଦେବା ପାଇଁ। ସେ ମାନେ ଫିଟିଙ୍ଗ ମାରିବା ପାଇଁ ଦେଇଥିଲା, ତ କାଲି ସ୍କୁଲ ଅଛି ନା, ତାକୁ ପିନ୍ଧିକି ଯିବା ପାଇଁ ତାକୁ ଆଜି ଯେମିତି ହେଲେ ବି ନେଇକି ଦେବାର ଅଛି। ରାତି ତ ବହୁତ ହେଇଗଲାନି, ଦେଖାଯାଉ। ମୁଁ ଯାଉଛି, ସିକ୍ୟୁରିଟିକୁ ଦେଇଦେବି ଭାବୁଛି। ଯଦି ପୁଅ ଆସିବ ଆସିବ, ଟିକେ ତଳକୁ ଦେଖା କରିକି ପଳେଇ ଆସିବି। ଚାଲନ୍ତୁ ଯିବା। ମୋବାଇଲ ତ ଭିତରକୁ ଏଲାଉ ନାହିଁ, ତଥାପି ବାହାରେ ମୁଁ ଦେଖାହେଉଛି ପୁଅ ଆସୁଛି କି ନାହିଁ ପାଖକୁ, ମୁଁ ବି ତ ଜାଣିନି। ଆଉ ବର୍ତ୍ତମାନ ଆମେ ଯିବା, ଆସିଲେ ଖିଆପିଆ କରିବା। ହେଇଯିବ 10ଟା ହେଇଯିବ, ଆସୁ 10:30 ହେଇଯିବ, ତଥାପି ମୁଁ ଯାଉଛି।